କୃଷି ଆଇନ ନେଇ ତୁଟୁନି ବିବାଦ। 58 ଦିନରେ ପହଞ୍ଚିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଚାଷୀ ଏବଂ ସରକାରଙ୍କ ଭିତରେ ଏକାଦଶ ପର୍ଯ୍ୟାୟର ଆଲୋଚନା ହେଉଛି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏହି ବୈଠକରେ ସରକାର ଏବଂ 41ଟି କୃଷକ ସଂଗଠନ ଭିତରେ ଆଲୋଚନା ଚାଲିଛି। କୃଷି ଆଇନକୁ 18 ମାସ ପାଇଁ ସ୍ଥଗିତ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଛି ଚାଷୀ ସଂଗଠନ। କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଚାଷୀ। ସେହିଭଳି ଜାନୁଆରୀ 26ରେ ଟ୍ରାକ୍ଟର ରାଲି କରିବାକୁ ଜିଦ୍ ଧରିଛନ୍ତି ଚଷାପୁଅ। ଜାତୀୟ ପତାକା ସହିତ ଟ୍ରାକ୍ଟର ରାଲି କରାଯିବ ବୋଲି ଚାଷୀ ନେତା ରାକେଶ ଟିକାୟତ ସୂଚନା ଦେଇଛନ୍ତି। ଅନ୍ୟପଟେ ଚାଷୀମାନେ ରିଙ୍ଗ ରୋଡରେ ରାଲି କରିବାକୁ ଦାବି କରିଥିବା ବେଳେ ଦିଲ୍ଲୀ ପୋଲିସ ଏନେଇ ଅନୁମତି ଦେଇନାହିଁ। ପୋଲିସ ଚାଷୀଙ୍କୁ କେଏମ୍ପି ଏକ୍ସପ୍ରେସୱେରେ ଟ୍ରାକ୍ଟର ରାଲି ପାଇଁ କହିଛି। ତେବେ 58 ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ଏପଟେ ସରକାର ଆଉ ଚାଷୀଙ୍କ ଭିତରେ ବାରମ୍ବାର ଆଲୋଚନା ହୋଇଛି ଏବଂ ସବୁ ପ୍ରକାରର ବୈଠକ ଆଲୋଚନା ଫେଲ୍ ମାରିଛି। ସିଂଘୁ ବର୍ଡରରେ ଚାଷୀମାନେ ଧାରଣାରେ ବସିଛନ୍ତି। ଅନ୍ୟପଟେ ସରକାରଙ୍କ ସହିତ 40ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଆଲୋଚନା କରିଛନ୍ତି। ବାରମ୍ବାର ଆଲୋଚନା ଏଇଥିପାଇଁ ବିଫଳ ହେଇଛି, ଯେତେବେଳେ ଚାଷୀମାନେ ଚାହିଁଛନ୍ତି ଯେ ଏମ୍ଏସ୍ପିକୁ କିଭଳି ଭାବରେ ସରକାର ଗ୍ୟାରେଣ୍ଟି ଦେବେ। ଅନ୍ୟପଟେ ତିନିଟି ଯେଉଁ ନୂଆ କୃଷି ଆଇନ ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ଚାହିଁଛି ଚଷାପୁଅ, କିନ୍ତୁ ସରକାର ଚାହୁଁଛନ୍ତି ଏଥିରେ ସଂଶୋଧନ। କିନ୍ତୁ ଏସବୁ ଭିତରେ ଗୋଟେ ମଝି ରାସ୍ତା ସରକାର ବାହାର କରିଛନ୍ତି ଯେ ଦେଢ଼ ବର୍ଷ ପାଇଁ ଏ କୃଷି ଆଇନକୁ ଟାଳିବା ପାଇଁ। ଏଥିରେ କ'ଣ କୃଷକ ସଂଗଠନ ରାଜି ହେବ, ତାକୁ ନେଇକି ପ୍ରଶ୍ନ ଉଠିଛି। ଆଲୋଚନା ମଧ୍ୟ ଆ ଭିତରେ ବିଜ୍ଞାନ ଭବନରେ ଚାଲିଛି। ବିଭୂତି ପତି ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ନିଷ୍କର୍ଷ କିଛି ବାହାରିବ, ସମାଧାନର ଆଶା କିଛି ଦେଖାଯାଉଛି ଏକାଦଶ ବୈଠକରେ?
ଦେଖନ୍ତୁ ଅବିନାଶ, ଆଜି ବି ପ୍ରଥମେ ଆସିବା, ଆଜି ବି କୃଷକମାନେ ସରକାରୀ ଖାଦ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଲଙ୍ଗର ସେବା ପାଇଁ ଖାଦ୍ୟ ଆସିଯାଇଛି ଏବଂ ଲଙ୍ଗର ସେବା କିଛି ସମୟ ପରେ ଆରମ୍ଭ ହେବ। ବୈଠକର ଗୋଟିଏ ରାଉଣ୍ଡ ସରିସାରିଛି। ଗୋଟିଏ ରାଉଣ୍ଡ ବୈଠକରେ ଯେତେବେଳେ ସରକାର, ଯାହା କୁହାଯାଉଛି ଯେ ଭିତରୁ ଯେତିକି ଖବର ଆସିଛି, ସରକାର ରାଜି ଥିଲେ ଦ୍ୱିତୀୟ 2 ବର୍ଷ ପାଇଁ କୃଷି କାନୁନକୁ ସ୍ଥଗିତ ରଖି ଗୋଟିଏ କମିଟି ବନାଇ ଯାହା ଆଲୋଚନା କରିବା ପାଇଁ ଚାହିଁଥିଲେ, ବର୍ତ୍ତମାନ ସରକାର ସେ ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ମଧ୍ୟ କୃଷକ ନେତାମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ 2 ବର୍ଷ ନାହିଁ, ସମ୍ପୂର୍ଣ୍ଣ ଆଇନର ପ୍ରତ୍ୟାହାର ଦରକାର। ଯଦି ସମ୍ପୂର୍ଣ୍ଣ ଆଇନର ପ୍ରତ୍ୟାହାର କରାଯିବ ତେବେ ଯାଇ କୃଷକ ଆନ୍ଦୋଳନ ଥମିବ ଏବଂ ଏମ୍ଏସ୍ପି ଉପରେ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ନିଶ୍ଚିତ ଭାବରେ ଗୋଟିଏ ସ୍ଥିରକୃତ ପ୍ରାଇସ୍, ତା ଉପରେ ମୂଲ୍ୟ ନିର୍ଦ୍ଧାରଣ କରି ଗୋଟେ କମିଟି ଆଇନ ବନାଇବାକୁ ଦରକାର ବୋଲି କହୁଛନ୍ତି। ଆମ ସହିତ ଜଣେ ଆକ୍ଟିଭିଷ୍ଟ ଅଛନ୍ତି, ଜେବା ଖାନ, କୃଷକମାନଙ୍କର ଆକ୍ଟିଭିଷ୍ଟ ଅଛନ୍ତି ଝାଡ଼ଖଣ୍ଡର। ଜାଣିବାକୁ ଚାହିଁବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। जेबा मैम, मैं स्वागत करता हूं आपको नंदीगोष्ठी में। पहले क्या बताएंगे, आप नवंबर 3 से ये आंदोलन में शामिल है। आज जो आपका रिप्रेजेंटेटिव गया है, उन लोगों ने 2 साल, सरकार ने बताया 2 साल तक भी हम स्थगित कर सकते हैं, कमिटी बनाएंगे, बातचीत जरिया में उसको सॉर्ट आउट करने की कोशिश करेंगे। इसको लेके क्या बताएंगे? फिर भी आप लोग राजी नहीं हो रहे, इसका पीछे का मतलब क्या है?
आदाब, नमस्कार, सलाम, सत श्री अकाल। देखिए, सरकार तो बोल रही है कि 18 महीने के लिए हम इसको रोक देंगे कानून को, लेकिन
नहीं, सरकार 2 साल के लिए भी राजी होने के लिए भी बताया है।
2 साल के लिए भी राजी होने के लिए बताया, लेकिन हमारे किसानों की मांग है कि जिस तरह उसे रद्द ही किया जाए, रद्द से कम नहीं। जिस तरह अध्यादेश से आया है कानून, उसी तरह अध्यादेश के थ्रू इसे रद्द कर दिया जाए, अध्यादेश के जरिए। और किसान को यकीन नहीं है, क्योंकि देखिए, जिस तरह सरकार 2014 में सत्ता में आई थी और आने से पहले 15 लाख रुपए सभी के अकाउंट में आएंगे, सपनों का भारत हो जाएगा 90 दिन में, ये हो जाएगा, वो हो जाएगा, लेकिन चुनाव जीतने के बाद क्या बोला जाता है? नहीं, नहीं, पहले मुझे कंप्लीट करने दीजिए।
जवाब
चुनाव जीतने के बाद क्या बोला जाता है कि नहीं, ये तो चुनावी जुमला था, यानी तुरंत झूठ बोलकर जनता को बरगलाकर, बहकाकर, प्रलोभन देकर सत्ता में आने के लिए बोल दिया जाता है ये तो जुमला था। तो बस ये इन्हीं सब बातों को, पिछली जो भी बातें हैं देखते हुए कि सरकार झूठ बोलती है जनता से, तो इसलिए हो सकता है ये भी एक झूठ हो, ताकि लोग जो है प्रोटेस्ट
लेकिन सरकार ने बता रहा है सुप्रीम कोर्ट में एफिडेविट देंगे, लिखित प्रतिश्रुति देंगे, इसको लेके भी कैसे हो पाएगा? अब एफिडेविट देने के लिए सुप्रीम कोर्ट में जब बोल रहा है, इसको लेके फिर झूठ कैसे हो पाएगा?
नहीं, ठीक है, लेकिन सरकार के जो भी नीतियां हैं, सरकार जो भी कह रही है, कहीं ना कहीं किसानों को उस पर भरोसा नहीं है। हो सकता है सरकार यहाँ से हटाकर फिर चालाकी से वही कानून को ला दे। तो अगर सरकार की नीयत इतनी साफ है और सही में इस पर कुछ करना चाहती है, तो फिर दिक्कत क्या है रद्द करने में?
ଦେଖୁଥିଲେ।
क्यों जिद पर अड़ी हुई है?
नहीं विभूति, सरकारଙ୍କର ମନୋବୃତ୍ତି ସଫା ନାହିଁ, ତାକୁ ନେଇକି ଚାଷୀମାନେ ପ୍ରଶ୍ନ ଉଠାଉଛନ୍ତି।
सरकार क्यों जिद पर अड़ी हुई है? ପଚାରୁଥିଲେ, ଯାହା କହୁଥିଲେ ସରକାରଙ୍କ ଉପରେ କୃଷକ
ଏ 18 ମାସ ଟାଳିଛନ୍ତି, ପରବର୍ତ୍ତୀ ସମୟରେ ଲଗେଇଦେବେ କଳା ଆଇନକୁ, ତାଙ୍କ ମତରେ ଇଏ ହେଉଛି ସେମାନଙ୍କର କଥା। କିନ୍ତୁ ସରକାର ଯେଉଁ 18 ମାସ କୁହନ୍ତୁ ବା 2 ବର୍ଷ କୁହନ୍ତୁ, ତାକୁ ଅଟକାଇବା ପାଇଁ କହୁଛନ୍ତି, ଲାଗୁ ନ କରିବା ପାଇଁ କହୁଛନ୍ତି, ତା ପଛର କାରଣ କ'ଣ ଦେଖାଉଛନ୍ତି ଯେ ଏଇ 18 ମାସ ଭିତରେ କ'ଣ ଏମିତି ଘଟିଯିବ ଯେଉଁଥିପାଇଁ ଚାଷୀମାନେ ଖୁସି ହେବେ ସରକାରଙ୍କ ଏ ଆଇନରେ?
ସରକାର ଦେଖନ୍ତୁ, ସରକାର ଯାହା କହୁଥିଲେ, ନିଜେ ଜଣେ କୃଷକ ବା ଫାର୍ମର ଆକ୍ଟିଭିଷ୍ଟ ଯାହା କହୁଥିଲେ, ଜେବା ଖାନ ଯାହା କହୁଥିଲେ, ସରକାରଙ୍କ ଉପରେ କୃଷକମାନଙ୍କର ଭରସା ନାହିଁ। ସରକାରଙ୍କ ଉପରେ, ଏଇ ସରକାରଙ୍କ ଉପରେ କୃଷକମାନେ ବିଶ୍ୱାସ କରିପାରୁନାହାନ୍ତି, କାରଣ ଅନେକ ଥର ସରକାର ମିଛ କହିଛନ୍ତି ଏବଂ ପୁଣି ଗୋଟିଏ ହୁଏତ ମିଛ କହି 2 ବର୍ଷ ପାଇଁ ବା ଦେଢ଼ ବର୍ଷ ପାଇଁ ସ୍ଥଗିତ କରିକିରି ମିଛ କହିକିରି କ'ଣ ଗୋଟିଏ ପ୍ରତିଶ୍ରୁତି ଦେଇ ତା ଦେହରୁ ଓହରି ଯିବାର ସମ୍ଭାବନା ରହିଛି। ତେଣୁ ସରକାରକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ଆଲୋଚନାରେ କ'ଣ ରହୁଛି ପରିଣାମ ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, କୃଷକମାନଙ୍କର ସେଇ ଗୋଟିଏ ଦାବି ରହିଛି ଯେ କୌଣସି ପରିସ୍ଥିତିରେ ସମାଧାନ କରିବା ପାଇଁ ଯଦି କୃଷକ ଆନ୍ଦୋଳନକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ନିଶ୍ଚିତ ଭାବରେ ଆଗେ କୃଷି ଯେଉଁ ନୂଆ 3 କୃଷି କାନୁନ କରିଛନ୍ତି ବା କୃଷି ଆଇନ କରାଯାଇଛି, ତାକୁ ଆଗ ପ୍ରତ୍ୟାହାର କରାଯିବା ଦରକାର ଏବଂ ଏମଏସପି ଉପରେ ସ୍ୱତନ୍ତ୍ର ଆଇନ।
ଠିକ ଅଛି ବିଭୂତି, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ। ସରକାର ଆଉ କୃଷକଙ୍କ ଭିତରେ କ'ଣ ବୈଠକ ହେଉଛି, ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି? ଆଜିର ଯେଉଁ ମୁଖ୍ୟ ବିନ୍ଦୁ ରହିଛି ଯେ ସରକାର ଚାହୁଁଛନ୍ତି 18 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଏ ଚାଷୀ ଆଇନକୁ ବା ନୂଆ କୃଷି ଆଇନକୁ ଟାଳିବେ, କିନ୍ତୁ କୃଷକମାନେ ଏଥିରେ ରାଜି ନାହାନ୍ତି, ଚଷାପୁଅ ରାଜି ନାହିଁ ଏବଂ ସେମାନେ ଚାହୁଁଛନ୍ତି ଆଇନରେ ସମ୍ପୂର୍ଣ୍ଣ ପ୍ରତ୍ୟାହାର।